ଜୟ ଶ୍ରୀରାମ। ସରକାର ତ ବଦଳିଲା, ହେଲେ ବଦଳିଛି କ'ଣ? ଇଏ ମୋହନ ସରକାର, ଏଠି ଗୋମାଫିଆମାନଙ୍କୁ ଆଶ୍ରୟ ନାହିଁ। ଯେଉଁ ପୋଲିସ ଦିନେ ଗୋମାଫିଆମାନଙ୍କଠୁ ପଇସା ନେଇକି ସେମାନଙ୍କୁ ସଂରକ୍ଷଣ ଦେଉଥିଲା, ଗୋମାତାଙ୍କୁ କାଟିବା ସହିତ ସେମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ସେମାନଙ୍କୁ ସହଯୋଗ କରୁଥିଲା, କିନ୍ତୁ ଆଜି ସେ ପରିସ୍ଥିତି ବଦଳି ଯାଇଛି। ଆଜି ଦେଖୁଥିବେ, ସେଇ ପୋଲିସ ଅଫିସରମାନେ ଆଜି ଗୋରକ୍ଷକମାନଙ୍କୁ ଧରିବା ସହିତ ଗୋରକ୍ଷକ ଭାଇମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଏବେ ରିସେଣ୍ଟଲି ଦେଖୁଥିବେ କି ଆମର କଟକ ତିଗିରିଆ ଅଞ୍ଚଳରେ 500 ଗୋମାତାଙ୍କୁ ଜଙ୍ଗଲ ଭିତରୁ ଉଦ୍ଧାର କରାଯାଇଛି। ଆଉ ନିଜେ ସ୍ୱୟଂ ଏସ୍ପି ଯାଇଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ, ପ୍ରତୀକ ସିଂ ବାବୁ, ଯେଉଁ ବାବୁ ଦିନେ ଭୁବନେଶ୍ୱର ଥିଲେ ଆଉ ସିଏ ଏବେ କଟକର ରୁରାଲ ଏସ୍ପି ହେଇକି ଯାଇଛନ୍ତି। ଆଉ ତାଙ୍କ ତତ୍ତ୍ୱାବଧାନରେ 500ରୁ ଅଧିକ ଜୀବନ୍ତ ଗୋମାତାଙ୍କର ଜୀବନ ଉଦ୍ଧାର କରାଯାଇପାରିଛି। ଆଉ ଆଗରୁ କେବେ ଆପଣମାନେ ଶୁଣିଥିଲେ, ସେଇ ଏସ୍ପି ଥିଲେ, ସେଇ ପୋଲିସ ଅଫିସରମାନେ ଥିଲେ, କେବେ ଯାଇଥିଲେ ଗୋମାତାଙ୍କୁ ଉଦ୍ଧାର କରିବା ପାଇଁ? ଆମ ଗୋ ସେବକ ଭାଇମାନେ ଫୋନ୍ କରି କରି ଥକି ପଡ଼ୁଥିଲେ। ତାପରେ ବି ପୋଲିସ ଅଫିସର ତ ଯିବାର ଦୂରର କଥା, ସେମାନଙ୍କ ନାଁରେ ମିଛ କେସ୍ ଲାଗୁଥିଲା, ସେମାନଙ୍କୁ ଜେଲରେ ପଶାଯାଉଥିଲା, ସେମାନଙ୍କୁ ଚୋର ସଜେଇ ଦିଆଯାଉଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ପୋଲିସ ଡିପାର୍ଟମେଣ୍ଟର କିଛି ଅଧିକାରୀମାନେ ପଇସା ନେଇକି, ଲାଞ୍ଚ ନେଇକି ଏଇ ଗୋ ଦଲାଲମାନଙ୍କୁ ସହଯୋଗ କରୁଥିଲେ ଗୋମାତାଙ୍କୁ କାଟିବା ସହିତ ସେମାନଙ୍କୁ ଜୀବନ୍ତ ବାହାର ରାଜ୍ୟକୁ ପଠାଇ ଦେବା ପାଇଁ। ଫରକ ଏତିକି, ଆଗରୁ ସେଇ ଅଫିସରମାନେ ଥିଲେ, କିନ୍ତୁ ସେମାନେ ଲାଞ୍ଚ ନେଇକି ଥାନା ଭିତରେ ଶୋଇପଡ଼ୁଥିଲେ ଆଉ ଗୋ ଦଲାଲମାନଙ୍କୁ ସହଯୋଗ କରୁଥିଲେ। ଆଉ ଆଜି ଗୋ ଦଲାଲକୁ ସହଯୋଗ କରିବା ବଦଳରେ ସେମାନଙ୍କୁ ବାନ୍ଧିବା ସହିତ ଗୋମାତାଙ୍କୁ ଉଦ୍ଧାର କରୁଛନ୍ତି। କ'ଣ ପାଇଁ ନା ଓଡ଼ିଶାରେ ସରକାର ବଦଳିଛି। ଆପଣମାନଙ୍କର ଖଣ୍ଡିଏ ଖଣ୍ଡିଏ ଭୋଟ ଆଜି କେତେ ଗୋମାତାଙ୍କର ଜୀବନ ବଞ୍ଚେଇ ଦେଉଛି। ପୁରା ଶାସନ ବ୍ୟବସ୍ଥାର ପରିବର୍ତ୍ତନ ହେଇଯାଇଛି। ବହୁ ଜଣ ପଚାରନ୍ତି, ବଦଳିଛି କ'ଣ? ଆଜି ଆମ ଓଡ଼ିଶା ଏମିତି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଇଛି, ଯିଏକି ସରଳ ଲୋକଙ୍କ ସହିତ ମିଶୁଛନ୍ତି, ସରଳ ଲୋକଙ୍କର ସୁଖ ଦୁଃଖ ବୁଝିପାରୁଛନ୍ତି, ନା କି ଚାରିକାନ୍ଥ ଭିତରେ ରହୁଛନ୍ତି, ନା କୋଉ ଅଫିସରଙ୍କ ଦ୍ୱାରା ସେ ପରିଚାଳିତ ହେଉଛନ୍ତି। ଆଉ ନିଜକୁ ଜଣେ ପବ୍ଲିକ ସିଏମ୍ ହିସାବରେ ସବୁବେଳେ ପାଇଁ ଲୋକମାନଙ୍କ ପାଖକୁ ଯାଉଛନ୍ତି, ମନ ଖୋଲିକି କଥା ହେବା ସହିତ ଲୋକମାନଙ୍କ ସହିତ ମିଶୁଛନ୍ତି ଆଉ ସେମାନଙ୍କ ସୁଖ ଦୁଃଖ ବୁଝୁଛନ୍ତି। କେବଳ ଗୋମାତାଙ୍କୁ ଉଦ୍ଧାର କରିବା କଥା ନୁହଁ, ଓଡ଼ିଶାରେ ବହୁତ ଜଲ୍ଦି ଗୋମାତାଙ୍କ ପାଇଁ ନୂତନ କାନୁନ ମଧ୍ୟ ଆସିବା ପାଇଁ ଯାଉଛି, ଯାହାକି 65 ବର୍ଷ ପରେ ଓଡ଼ିଶା ବିଧାନସଭାରେ ପ୍ରଥମ ଥର ଆସିବା ପାଇଁ ଯାଉଛି। ଆଉ ଯେଉଁଟାକି ଏ ବିଜେପି ସରକାର ଦ୍ୱାରା ହିଁ ହେଇପାରିଲା, ଆମ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ହେଇପାରିଲା। ଆଉ ତାପରେ ବି ଯଦି କହିବ ସରକାର ବଦଳିଲା, ହେଲେ ବଦଳିଛି କ'ଣ? କୁହନ୍ତିନି, ଯିଏ ସ୍ୱାର୍ଥରେ ଅନ୍ଧ ହେଇଥାଏ ନା, ତାକୁ ବହୁତ କିଛି ଦେଖାଯାଏନି। ହଁ, ଆମେ ବି ଜାଣିଛୁ ଗୋଟେ ସରକାର ସବୁ ଜିନିଷ ପ୍ରତିଶ୍ରୁତି ପୂରଣ ନ କରିପାରେ, କିନ୍ତୁ 5 ବର୍ଷ ସମୟ ଅଛି ଆଉ ଚେଷ୍ଟା ମଧ୍ୟ କରୁଛି କି ବହୁତ କିଛି ପୂରଣ କରିବା ପାଇଁ। ଆଉ 6 ମାସ 7 ମାସ ଭିତରେ ଅନେକ ପ୍ରତିଶ୍ରୁତି ମଧ୍ୟ ପୂରଣ କରିସାରିଲେଣି। ସେ ଗୋମାତାଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବା କଥା ହଉ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା ହଉ, କି ରତ୍ନଭଣ୍ଡାର ଖୋଲିକି ମରାମତି କରିବା କଥା ହଉ, ଚାଷୀ ଭାଇମାନଙ୍କୁ 31 ଟଙ୍କା ଦେବା କଥା ହଉ, ସୁଭଦ୍ରା ଯୋଜନାରେ ମାଆମାନଙ୍କୁ 5000 ଟଙ୍କା ଲେଖା 5 ବର୍ଷକୁ 50,000 ଟଙ୍କା ଦେବା କଥା ହଉ, ଏମିତି ଅନେକ କିଛି ଆଜି ନୂତନ ସରକାର 6 ମାସ ଭିତରେ ମୋହନ ମାଝୀଙ୍କ ନେତୃତ୍ୱରେ ହେଇଛି। ଆଉ ଗୋମାତାଙ୍କର ଆଶୀର୍ବାଦ ଯାହା ସହିତ ରହିବ, ସେ ନିଶ୍ଚୟ 5 ବର୍ଷ କ'ଣ, 25 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ସରକାର କରିବ। ସେଥିପାଇଁ ତ ଯେଉଁମାନେ କହୁଥିଲେ କି ସରକାର ବଦଳିଲା ପରେ କ'ଣ ବଦଳିଛି, ସେମାନଙ୍କୁ କହିବି ଆଖି ଖୋଲିକି ଦେଖ, ଅନେକ କିଛି ବଦଳିଛି, ଆପଣମାନଙ୍କୁ ବି ମଧ୍ୟ ଦେଖାଯିବ। କିନ୍ତୁ ଯଦି ଆପଣଙ୍କ ମାନସିକତା ଭିତରେ କ୍ରୀତଦାସତ୍ୱ ପଶି ଯାଇଥିବ ନା, ତାହେଲେ ଆପଣମାନଙ୍କୁ କେବଳ ଆଖି ଖୋଲିଲେ ସେଇ ତାମିଲ ଚୋର ପାଣ୍ଡୁ ହିଁ ଦେଖାଯିବ। ରହିଲି। ଆଉ ଯଦି ଆପଣମାନେ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ସହିତ ଯୋଡ଼ି ହେଇପାରିବେ, ଆମ ପେଜ୍କୁ ଫଲୋ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।